ଲିଭ୍ ଇନ୍ ରିଲେସନସିପ୍ରେ ଥିବା ବୟଫ୍ରେଣ୍ଡ ସନ୍ତୋଷକୁ ହାଜର ହେବା ପାଇଁ ପୋଲିସ ନୋଟିସ୍ ଜାରି କରିଛି। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କୁ ନୋଟିସ୍ ଜାରି କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଆଉ ସବୁଠୁ ବଡ଼ କଥା ହେଉଛି, ରଶ୍ମିରେଖାଙ୍କ ମୃତ୍ୟୁ ପରଠାରୁ ସନ୍ତୋଷ ସହ ପୋଲିସ ଫୋନ୍ରେ ଯୋଗାଯୋଗରେ ଥିଲା। ଆଉ ସନ୍ତୋଷର କହିବା କଥା, ସେ ରାଉରକେଲାରେ ଥିଲା, ଅଫିସ କାମରେ ବ୍ୟସ୍ତ ଥିଲା, ଭୁବନେଶ୍ୱର ଫେରିଲେ ନୟାପଲ୍ଲୀ ଥାନାରେ ପୋଲିସକୁ ଦେଖା କରିବ ଆଉ ଏହି ମାମଲାରେ ପୋଲିସକୁ ସମ୍ପୂର୍ଣ୍ଣ ସହାୟତା କରିବ ବୋଲି ସନ୍ତୋଷ କହିଥିଲା। କିନ୍ତୁ ଏବେ ସନ୍ତୋଷର ଫୋନ ସୁଇଚ ଅଫ୍। ଏବେ ଚର୍ଚ୍ଚା ହେଉଛି କି ସତ ଜାଣିବା ପରେ ସନ୍ତୋଷ ଫେରାର ହୋଇଯାଇଛି, ଏମିତିକି ନିଜ ଫୋନକୁ ସୁଇଚ ଅଫ୍ କରିଦେଇଛି ଏବଂ ତାର କୌଣସି ପତ୍ତା ମିଳୁନାହିଁ, ଯାହାକୁ ନେଇ ପୋଲିସ ପାଇଁ ଏବେ ସମସ୍ୟା ବଢ଼ିଛି। ସନ୍ତୋଷ ଧରାପଡ଼ିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। କିନ୍ତୁ ଏହାରି ଭିତରେ ଥାନାରେ ହାଜର ହେବା ପାଇଁ ସନ୍ତୋଷକୁ ନୋଟିସ୍ ଜାରି କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ଏହି ନୋଟିସକୁ ସନ୍ତୋଷଙ୍କ ପରିବାର ଲୋକଙ୍କୁ ଦିଆଯାଇଛି। ତୁରନ୍ତ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରିବାକୁ ନୋଟିସରେ ଉଲ୍ଲେଖ ରହିଛି। ରଶ୍ମିରେଖାଙ୍କ ମୃତ୍ୟୁ ପରଠାରୁ ତାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ବୟଫ୍ରେଣ୍ଡ ତଥା କଥାକଥିତ ସ୍ୱାମୀ ସନ୍ତୋଷ ପାତ୍ରର ବର୍ତ୍ତମାନ ପତ୍ତା ମିଳୁନି। ଏପରିକି ତାଙ୍କ ଫୋନ୍ ସୁଇଚ ଅଫ୍ ମଧ୍ୟ ଆସୁଛି। ଝିଅର ମୃତ୍ୟୁ ନେଇ ରଶ୍ମିରେଖାଙ୍କ ପରିବାର ଲୋକେ ସନ୍ତୋଷ ପାତ୍ରକୁ ଦାୟୀ କରିଛନ୍ତି। ସେହିପରି ରଶ୍ମିରେଖାଙ୍କ ସହ କାମ କରୁଥିବା କିଛି ସହ କଳାକାର ମଧ୍ୟ ସମାନ ପ୍ରଶ୍ନ ଉଠାଇ ସନ୍ତୋଷଙ୍କ ଭୂମିକାକୁ ସନ୍ଦେହଜନକ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୋଟିସ୍ ପରେ କେବେ ହାଜର ହେଉଛି ଥାନାରେ ସନ୍ତୋଷ ଆଉ ପ୍ରକୃତ ସତ କ'ଣ ସାମ୍ନାକୁ ଆସୁଛି। Bureau report, Odisha Bhaskar.